ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଚିତଉ ପିଠାର ରେସିପି ସେୟାର କରିବି। ଆଗକୁ ଯେହେତୁ ଚିତା ଲାଗି ଅମାବାସ୍ୟା ଆସୁଛି, ଆପଣମାନେ ଏହିପରି ଭାବରେ କରିପାରିବେ। ଦେଖନ୍ତୁ, ଏଠି ପିଠାଟି ଆମର ଏଠି କେତେ ସଫ୍ଟ ହେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 250 ଗ୍ରାମ ଅରୁଆ ଚାଉଳ ନେଇଛି। ତାକୁ ମୁଁ ଏଠି 3ରୁ 4 ଘଣ୍ଟା ଭଲ ଭାବେ ଧୋଇକି ବତୁରେଇ ନେଇଛି। ଆପଣ ଅରୁଆ ଚାଉଳ ଜାଗାରେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ପିଠା ପାଇଁ ଯେଉଁ ଅରୁଆ ଚାଉଳ ୟୁଜ୍ ହୁଏ ତାକୁ ନେଇଛି। ଆଉ ଏଠି ଫାଳେ ମୁଁ ନଡ଼ିଆକୁ ଏମିତି ଛୋଟ ଛୋଟ କାଟି ନେଇଛି। ତାକୁ ଆମେ ମିଶେଇକି ଭଲ ଭାବେ ଚିକଣ କରିକି ବାଟି ନେବା। ଏଠି ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ରେ ଚାଉଳ ଓ ନଡ଼ିଆକୁ ମିଶେଇକି ଭଲ ଭାବେ ମୁଁ ବାଟି ନେଉଛି। ଆମେ ଏଥିରେ କମ୍ ପାଣି ୟୁଜ୍ କରିବା। ଆଗକୁ ଯଦି ପାଣି ଦରକାର ହେବ, ଆମେ ତା ଦେହରେ ଦେଇପାରିବା। ଦେଖନ୍ତୁ, ଏଠି ମୁଁ 2ଟା ବ୍ୟାଚ୍ରେ ଏମିତି ବାଟି ନେଇଛି। ଭଲ ଭାବେ ଚିକଣ କରିକି ତାକୁ ବାଟିବା ଆମେ। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଆପଣ ଏହିପରି ଭାବରେ ରଖିବେ। ବେଶୀ ମୋଟା ରଖିବେନି କି ବେଶୀ ପତଳା ମଧ୍ୟ ରଖିବେନି। ତାପରେ ତାକୁ ଆମେ ଘୋଡ଼େଇ ନେବା ଆଉ ତାକୁ ଓଭରନାଇଟ୍ ପୁରା ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଫର୍ମେଣ୍ଟେସନ୍ ଏଠି ଭଲ ଭାବରେ ପୁରା ହେଇଯାଇଛି, ଯେହେତୁ ମୁଁ ରାତିରେ ରଖିଥିଲି। ଦେଖନ୍ତୁ, ଏବେ ତାକୁ ହାଲକା ହାତରେ ଟିକେ ଗୋଳାଇ ନେବା। ଏବେ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଆଡ଼୍ କରିନେଉଛି। ଭଲ ଭାବେ ତାକୁ ମିଶାଇ ନେଉଛି। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ବ୍ୟାଟରକୁ ଦେଇଦେଉଛି। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଚାରି କଡ଼ରେ ଆମେ କିଛି ପାଣିର ଛିଟା ଦେଇଦେବା, କାହିଁକି ନା ଏହି ପିଠାଟି ଆମର ଯେହେତୁ ଷ୍ଟିମ୍ରେ ହୁଏ, ପାଣି ଦେବା ଦ୍ୱାରା ସେଇଟା ଷ୍ଟିମ୍ ହେଇକି ବହୁତ ଭଲ ଭାବେ ଫୁଲିବ। ଦେଖନ୍ତୁ, ଏଠି ପିଠାଟି କେତେ ବଢ଼ିଆ ସେ ଫୁଲିଛି। ଆମର ଚିତଉ ପିଠାଟି ଏଠି ହେଇଯାଇଛି। ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ଆଉ ଗୋଟେ ପିଠା ମୁଁ ଏମିତି କରିକି ଦେଖାଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ବ୍ୟାଟରକୁ ଦେଇ ତାକୁ ଘୋଡ଼େଇ ନେବା ଆଉ ତା ଚାରି କଡ଼ରେ କିଛି ପାଣିର ଛିଟା ମଧ୍ୟ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଚିତଉ ପିଠା ଗୁଡ଼ିକ ଏମିତି ବନେଇ ନେବି। ଏଠି ଆମର ହେଇଯାଇଛି, ପିଠା ଗୁଡ଼ିକ ମଧ୍ୟ ବଢ଼ିଆ ସେ ଆମର ଫୁଲୁଛି। ମୋ ରେସିପି ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। And thank you for watching.